ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଜୁନ ମାସ 23 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଭତ୍ତାକୁ ଚାହିଁ ରହିଥିବା ବୃଦ୍ଧା ବୃଦ୍ଧଙ୍କୁ ବଡ଼ ଆଶ୍ୱସ୍ତି, ଖାତାକୁ ଆସିଲା 2 ମାସର ପେନସନ। ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଆସିଛି। ଓଡ଼ିଶା ସରକାର ଏପ୍ରିଲ ଏବଂ ମେ ମାସର 2 ମାସର ସାମାଜିକ ସୁରକ୍ଷା ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଏହା ସହିତ ଜୁନ ମାସର ଭତ୍ତା ଟଙ୍କା ପଠାଇବା କାମ ମଧ୍ୟ ଏବେ ଜାରି ରହିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ଯେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମଙ୍କ ସମେତ ମୋଟ 17,60,435 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 91.5% ହିତାଧିକାରୀଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହୋଇସାରିଛି। ବାକି ରହିଯାଇଥିବା ଲୋକଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ଏବଂ ବୈଷୟିକ କାମ ଶେଷ ହେବା ମାତ୍ରେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏହି ଟଙ୍କା ଚାଲିଯିବ ବୋଲି ଆଶା କରାଯାଉଛି। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ପୋର୍ଟାଲରେ ବୈଷୟିକ ତ୍ରୁଟି ଯୋଗୁଁ ପେନସନ ବଣ୍ଟନରେ ବିଳମ୍ବ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଆଗାମୀ ଦିନରେ ସମୟ ସମେତ ପେନସନ ରାଶି ପ୍ରଦାନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ବୋଲି ସେମାନେ କହିଛନ୍ତି। ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଜୁନ୍ ମାସର ପେନସନ ପ୍ରକ୍ରିୟା ଚାଲିଛି ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଉଛି, ରେସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଏଟିଏମ୍ ଭଳି କାମ କରିବ ଓଏନ୍ଓଆର୍, ଲାଇନରେ ଛିଡ଼ା ହେବାର ଚିନ୍ତା ଶେଷ। ଦେଶରେ ରାସନ ସାମଗ୍ରୀ ପାଇବା ବ୍ୟବସ୍ଥାକୁ ଅଧିକ ସହଜ ଓ ସରଳ କରିବା ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଡିଜିଟାଲ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଏକ ବଡ଼ ସୁବିଧା ଲାଗୁ କରିଛନ୍ତି, ଯାହାଦ୍ୱାରା ଏଣିକି ରେସନ କାର୍ଡଧାରୀମାନଙ୍କୁ ସମସ୍ତ ସାମଗ୍ରୀ ନେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ରେସନ ଦୋକାନରୁ ଅଲଗା ଅଲଗା ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଏକ ଦୋକାନରୁ ଚାଉଳ ସଂଗ୍ରହ କରିପାରିବେ। ଲମ୍ବା ଲାଇନ ଏବଂ ସାମଗ୍ରୀ ସରିବା ସମସ୍ୟାରୁ ମିଳିବ ମୁକ୍ତି। ଏହି ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଗ୍ରାହକମାନଙ୍କୁ ଆଉ ରେସନ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଲଗାଇବାକୁ ପଡ଼ିବ ନାହିଁ। ଅନେକ ସମୟରେ ମେସିନରେ ଆଙ୍ଗୁଠି ଚିହ୍ନ ନ ମିଶିବା କିମ୍ବା ଦୋକାନରେ ଷ୍ଟକ୍ ସରିଯିବା କାରଣରୁ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାସନ ମିଳିପାରିନଥାଏ। କିନ୍ତୁ ଏବେ ଆପଣ ନିଜ ଆବଶ୍ୟକତା ମୁତାବକ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ଆଣିପାରିବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, 48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ, 5 ଦିନ ଯାଏଁ ବର୍ଷା। 48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ। ରାଜ୍ୟରେ 5 ଦିନ ଯାଏଁ ବର୍ଷା ସହ 2 ଦିନ ପ୍ରବଳ ବର୍ଷା ପାଇଁ ଚେତାବନୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବା ବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ମଧ୍ୟରେ ମୌସୁମୀ ଛୁଇଁବ ସାରା ଓଡ଼ିଶା। ଏହା ସହ ରାଜ୍ୟରେ ଟ୍ରପ୍ ଲାଇନ୍ ସହ କାଳବୈଶାଖୀକୁ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଭୁବନେଶ୍ୱରରେ ଝିପିଝିପି ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାର ବର୍ଷା ସମ୍ଭାବନା ଥିବାବେଳେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି ଆଠଟି ଜିଲ୍ଲାର ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ସହ ବର୍ଷା ଓ 40ରୁ କିମି ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏହି ସାତ ଜିଲ୍ଲାକୁ ଛାଡ଼ି ଅବଶିଷ୍ଟ 14, 15 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 40ରୁ 50 କିମି ବେଗରେ ଝଟକା ପବନ ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 40ରୁ 50 କିମି ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର ରହିଛି, ସତରେ କଣ ଜୁନ୍ 30ରେ ବନ୍ଦ ହୋଇଯିବ ଏହି ସବୁ ଏଲପିଜି କନେକ୍ସନ? ଇଣ୍ଡେନ୍, ଏଚପି ଏବଂ ଭାରତ ଗ୍ୟାସର ଚେତାବନୀ। ପ୍ରଶ୍ନ ଉଠୁଛି ଯେ କଣ ବର୍ତ୍ତମାନ ଏଲପିଜି ସିଲିଣ୍ଡର ବନ୍ଦ ହୋଇଯିବ? ଏହାର ଉତ୍ତର ହେଉଛି ନା। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିୟମ ମନ୍ତ୍ରାଳୟ ଏହା କାହିଁ କହିଛନ୍ତି ଯେ 30 ଜୁନ୍ ପରେ ସମସ୍ତ ଏଲପିଜି କନେକ୍ସନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରି ଦିଆଯିବ। ବର୍ତ୍ତମାନ ପାଇଁ ଇଣ୍ଡେନ୍ ଗ୍ୟାସ୍, ଭାରତ ଏବଂ ଏଚପି ଗ୍ୟାସର ଘରୋଇ ସିଲିଣ୍ଡର ଯୋଗାଣ ଜାରି ରହିଛି। ସରକାର କେବଳ ପିଏନଜିକୁ ପ୍ରୋତ୍ସାହନ ଦେବା ଏବଂ ଦୁଇଟି କନେକ୍ସନ ରଖିବା ପାଇଁ ନୀତି ଆପଣାଇଛନ୍ତି। କୌଣସି ବି ବଡ଼ ପଦକ୍ଷେପ ନେବା ପୂର୍ବରୁ ସାଧାରଣତଃ ସ୍ୱତନ୍ତ୍ର ଭାବେ ଆଧିକାରିକ ସୂଚନା ଜାରି କରାଯିବ। ଏଲପିଜିରୁ ପିଏନଜିକୁ ସିଫ୍ଟ ହେବାର ଚାପ ବଢ଼ିଲା। ଯେଉଁ ଅଞ୍ଚଳରେ ପିଏନଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଏଲପିଜିରୁ ପିଏନଜିକୁ ସିଫ୍ଟ ହେବାର ଚାପ ନିଶ୍ଚିତ ଭାବେ ବଢ଼ିଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ପିଏନଜି ସୁବିଧା ଅଛି, ତେବେ ସ୍ଥାନୀୟ ଗ୍ୟାସ୍ ବିତରକ କମ୍ପାନୀ ସହ ଯୋଗାଯୋଗ କରନ୍ତୁ ଏବଂ ପିଏନଜି କନେକ୍ସନ ପାଇଁ ଆବେଦନ କରନ୍ତୁ। ଏଲପିଜି ଏବଂ ପିଏନଜି ଉଭୟ କନେକ୍ସନ ଏକା ସଙ୍ଗେ ରଖିବାର ନିୟମ ବିଷୟରେ ସୂଚନା ନିଅନ୍ତୁ। କୌଣସି ବି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଧିକାରିକ ସୂଚନାକୁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଖାତାକୁ ଆସିନାହିଁ କି ପିଏମ୍ କିଷାନର 23ତମ କିସ୍ତିର 2000 ଟଙ୍କା? ଷ୍ଟାଟସରେ ୱିଥହେଲ୍ଡ କିମ୍ବା ଅଣ୍ଡର ରିଭ୍ୟୁ ଦେଖାଯାଉଥିଲେ ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଜୁନ୍ 20ରେ 23ତମ କିସ୍ତିର ଟଙ୍କା ଆସିନାହିଁ ଏବଂ ଷ୍ଟାଟସ୍ ୱିଥହେଲ୍ଡ, ଅଣ୍ଡର ରିଭ୍ୟୁ ଭଳି ଶବ୍ଦ ଲେଖା ହୋଇଛି, ତେବେ ଜାଣନ୍ତୁ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଏବଂ ଏହାକୁ ସୁଧାରି ସହଜ ଉପାୟ କ'ଣ? ଏହାକୁ ସୁଧାରିବାର ସହଜ ଉପାୟ କ'ଣ? ଷ୍ଟାଟସରେ ୱିଥହେଲ୍ଡ ଅଣ୍ଡର ଭେରିଫିକେସନ ଲେଖା ହୋଇଛି, ଏହାର ଅର୍ଥ କ'ଣ? ଯଦି ଆପଣ ନିଜର ଷ୍ଟାଟସ ଯାଞ୍ଚ କରିଛନ୍ତି ଏବଂ ସେଠାରେ ୱିଥହେଲ୍ଡ ଅଣ୍ଡର ଭେରିଫିକେସନ ଦେଖାଉଛି, ତେବେ ଏହାର ସିଧାସଳଖ ଅର୍ଥ ହେଉଛି ରାଜ୍ୟ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆପଣଙ୍କ ଦସ୍ତାବିଜ କିମ୍ବା ଯୋଗ୍ୟତାର ପୁନର୍ବାର ଯାଞ୍ଚ କରାଯାଉଛି। ଯେ ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ସରକାର ଆପଣଙ୍କ କିସ୍ତିକୁ ଅସ୍ଥାୟୀ ଭାବରେ ଅଟକାଇ ରଖିଛନ୍ତି। ଯାଞ୍ଚରେ ସବୁକିଛି ଠିକ୍ ମିଳିବା ପରେ ଅଟକି ରହିଥିବା ଟଙ୍କା ପରବର୍ତ୍ତୀ ସମୟରେ ଏକା ସଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଏ। ଏଲିଜିବିଲିଟି ଅଣ୍ଡର ରିଭ୍ୟୁର ଖେଳ କ'ଣ? କାହିଁକି ଅଟକିଯାଏ ଟଙ୍କା? ଏଥର ଅନେକ ଚାଷୀଙ୍କ ଷ୍ଟାଟସରେ ଏଲିଜିବିଲିଟି ଅଣ୍ଡର ରିଭ୍ୟୁ ଲେଖା ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ବଢିଲା ପେଟ୍ରୋଲ ଦର, ଆପଣଙ୍କ ସହରରେ କେତେ ରହିଛି ଜାଣନ୍ତୁ। ଜୁନ୍ 22 ପାଇଁ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ପ୍ରକାଶ ପାଇଛି। ବିଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ ତେଲ ଦର 0.22 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109.300 ଟଙ୍କା, 109.3 ଟଙ୍କା ଏବଂ ଡିଜେଲ ଦର ପିଛା 100.74 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଏହା ସ୍ଥିର ରହିଛି। କଟକରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର ଲିଟର ପିଛା 101 ଟଙ୍କା 4 ପଇସାରେ ବିକ୍ରି ହେଉଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଦର: ଦିଲ୍ଲୀରେ 94 ଟଙ୍କା 77 ପଇସା, କୋଲକାତାରେ 105 ଟଙ୍କା 1 ପଇସା, ମୁମ୍ବାଇରେ 103 ଟଙ୍କା 50 ପଇସା, ଚେନ୍ନାଇରେ 101 ଟଙ୍କା 3 ପଇସା, ଭୁବନେଶ୍ୱର 109 ଟଙ୍କା 3 ପଇସାରେ ରହି ଲିଟର ପିଛା ବିକ୍ରି ହେଉଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ଡିଜେଲ ଦର: ଦିଲ୍ଲୀରେ 8 ଟଙ୍କା 76 ପଇସା, କୋଲକାତାରେ 91 ଟଙ୍କା 82 ପଇସା, ମୁମ୍ବାଇରେ 90 ଟଙ୍କା 3 ପଇସା, ଚେନ୍ନାଇରେ 92 ଟଙ୍କା 61 ପଇସା, ଭୁବନେଶ୍ୱରରେ 100 ଟଙ୍କା 74 ପଇସା ଲିଟର ପିଛା ବିକ୍ରି ହେଉଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜେଡି ଓ କଂଗ୍ରେସର ନେତା, ଶୀଘ୍ର ଗଢ଼ା ହେଉ ବିଧାନସଭା ଷ୍ଟାଣ୍ଡିଂ କମିଟି। ରାଜ୍ୟ ବିଧାନସଭାର ସ୍ଥାୟୀ ସମିତି ଗଢ଼ା ହେବାର ବିଳମ୍ବ ହୋଇଛି। ବଜେଟ୍ ଅଧିବେଶନର ଶେଷ ଦିବସ ସୁଦ୍ଧା ଗଢ଼ା ହେବାର ପରମ୍ପରା ରହିଛି, ହେଲେ ତାହା ଭଙ୍ଗ ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସର ନେତା। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗଣେଶ୍ୱର ବେହେରା ଓ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏନେଇ ଆବଶ୍ୟକ ପଦକ୍ଷେପ ନେବା ବାବଦରେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଷ୍ଟାଣ୍ଡିଂ କମିଟି ଗଣତାନ୍ତ୍ରିକ ଶାସନ ପଦ୍ଧତିର ଏକ ଅବିଚ୍ଛେଦ ଅଂଶ। ବିଧାନସଭା ବର୍ଷକୁ ମାତ୍ର କିଛି ଦିନ ବସୁଥିବା ବେଳେ ସ୍ଥାୟୀ ସମିତିଗୁଡ଼ିକ ବର୍ଷ ସାରା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟୟବରାଦ ତଥା ଯୋଜନାର କାର୍ଯ୍ୟାନ୍ୱୟନକୁ ସମୀକ୍ଷା କରି ସକାରାତ୍ମକ ପରାମର୍ଶ ଦେଇଥାନ୍ତି। ଏହା ବ୍ୟତୀତ ସାଧାରଣ ଜନତାଙ୍କ ସମସ୍ୟା ବିଷୟରେ ଆଲୋଚନା କରି ସରକାରଙ୍କୁ ଅବଗତ କରାଇବା ପାଇଁ ସ୍ଥାୟୀ ସମିତି ଏକ ପ୍ରକୃଷ୍ଟ ମଞ୍ଚ। ହେଲେ ଗତ ସ୍ଥାୟୀ ସମିତିଗୁଡ଼ିକର ଅବଧି ସମାପ୍ତ ହେବା ପରେ ଏପର୍ଯ୍ୟନ୍ତ ନୂତନ କମିଟି ଗଠନ କରାଯାଇ ନାହିଁ। ବିଧାନସଭା ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନର ଶେଷ ଦିବସ ସୁଦ୍ଧା ଏହି କମିଟିର ଗଠନ କରାଯାଏ। ପରବର୍ତ୍ତୀ ଖବର ରହିଛି, ବହି ସଂଶୋଧନ କରିବାକୁ ନାହାନ୍ତି କି ଶିକ୍ଷକ? 1089 ସ୍କୁଲରେ ଜଣେ ଶିକ୍ଷକ, 50,000 ପଦ ଖାଲି। ରାଜ୍ୟରେ 1089 ପ୍ରାଥମିକ, ଉଚ୍ଚ ଓ ପ୍ରାଥମିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକରେ ପାଠ ପଢ଼ା ହେଉଛି। ଏହି ସବୁ ସ୍କୁଲରେ 47,000ରୁ ଅଧିକ ପିଲା ପଢୁଛନ୍ତି। କିଛି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଅର୍ଥାତ୍ ଆଠଟି କ୍ଲାସକୁ ଜଣେ ମାଷ୍ଟର। ସେହିପରି 19 ସ୍କୁଲରେ ମାତ୍ର ଗୋଟିଏ ଶ୍ରେଣୀ ଗୃହ ରହିଛି, ଅର୍ଥାତ୍ ଆଠଟି ଶ୍ରେଣୀର ପିଲା ବସୁଛନ୍ତି ଗୋଟିଏ କୋଠରୀରେ, ଗୋଟେ କ୍ଲାସ କୋଠରୀ ଭିତରେ ଆଉ ଗୋଟେ ବାରଣ୍ଡାରେ। ସେତିକି ନୁହେଁ, ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପଦବୀ ରହିଛି। ସେଥିରୁ 50,000ରୁ ଅଧିକ ଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି, ଅର୍ଥାତ୍ ଏକ ତୃତୀୟାଂଶ ଶିକ୍ଷକ ନାହାନ୍ତି। ଏହି ହେଲା ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଏପରି ସ୍ଥିତିରେ ବହିରେ ଥିବା ଭୁଲ ସଂଶୋଧନ କରି ଶିକ୍ଷକମାନେ ପଢ଼ାଇବାକୁ ଗଣଶିକ୍ଷା ବିଭାଗ କହୁଛି, ଯାହାକି ବାସ୍ତବରେ ସମ୍ଭବ ନୁହେଁ ବୋଲି ଶିକ୍ଷକ ସଂଘମାନେ ଅଭିଯୋଗ କରିଛନ୍ତି। ପାଠପଢ଼ା ସହ ଏସ୍ଆଇଆର୍, ବିଏଲ୍ଓ, ଜନଗଣନା, ଉଲ୍ଲାସ, ଟିଏଲ୍ଏମ୍, ସିଟିଏସ୍ ସର୍ଭେ ଭଳି ଅନେକ କାମ ପ୍ରାଥମିକ ଶିକ୍ଷକଙ୍କ ମୁଣ୍ଡରେ ଲଦି ଦିଆଯାଉଛି। ପୁଣି ଏବେ ପାଠ୍ୟପୁସ୍ତକରେ ତ୍ରୁଟି ସଂଶୋଧନ କରି ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପାଠ୍ୟପୁସ୍ତକରେ ବିଭିନ୍ନ ପ୍ରକାରର ତ୍ରୁଟି।
ପରବର୍ତ୍ତୀ ଖବର ରହିଛି, SHVR 2025ରୁ 26ରେ ଓଡ଼ିଶାର 10 ବିଦ୍ୟାଳୟକୁ ଜାତୀୟ ମାନ୍ୟତା। ଭାରତ ସରକାରଙ୍କ ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ମୂଲ୍ୟାୟନ 2025ରୁ 2026 ପୁରସ୍କାର ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଥିବା 10ଟି ବିଦ୍ୟାଳୟକୁ ଚୟନ କରାଯାଇଛି। ଓଡ଼ିଶାର ପ୍ରାୟ 20ଟି ବିଦ୍ୟାଳୟକୁ ଜାତୀୟ ସ୍ତରୀୟ ମୂଲ୍ୟାଙ୍କନ ପାଇଁ ନୋମିନେଟ୍ କରାଯାଇଥିଲା, ଯେଉଁଥିରୁ 10ଟି ବିଦ୍ୟାଳୟକୁ SHVR 2025ରୁ 26 ଅନ୍ତର୍ଗତ ଜାତୀୟ ପୁରସ୍କାର ଓ ସ୍ୱୀକୃତି ପାଇଁ ମନୋନୀତ କରାଯାଇଛି। ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ ବା SHVR ମୁଖ୍ୟତଃ ପରିମଳ ଏବଂ ପରିଚ୍ଛନ୍ନତା, ନିରାପଦ ପାନୀୟ ଜଳର ଉପଲବ୍ଧତା, ସବୁଜିମା ଏବଂ ଜୈବ ବିବିଧତା, ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଭଳି ପ୍ରମୁଖ ମାନଦଣ୍ଡ ଉପରେ ବିଦ୍ୟାଳୟଗୁଡ଼ିକୁ ମୂଲ୍ୟାଙ୍କନ କରେ। ଏହି ପଦକ୍ଷେପ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ସୁସ୍ଥ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଦାୟିତ୍ୱପୂର୍ଣ୍ଣ ଅଭ୍ୟାସଗୁଡ଼ିକୁ ଗ୍ରହଣ କରିବାକୁ ଉତ୍ସାହିତ କରିଥାଏ। ଏହି ଜାତୀୟ ସ୍ତରୀୟ ମାନ୍ୟତା ଓଡ଼ିଶାର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ଏବଂ ସ୍ଥାନୀୟ ସମ୍ପ୍ରଦାୟର ମିଳିତ ପ୍ରୟାସକୁ ପ୍ରତିଫଳିତ କରୁଛି। ଏହି ସ୍ୱୀକୃତି ପାଇବା ପରେ ବିଦ୍ୟାଳୟ ସ୍ତରରେ ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ। ସୂଚନାଯୋଗ୍ୟ, ଭାରତୀୟ ଜାତୀୟ ସ୍ତରରେ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 191 ସ୍କୁଲକୁ SHVR 2025ରୁ 26 ଅଧୀନରେ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପ୍ରତ୍ୟେକ ବିଜେତା ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର, ସ୍ୱୀକୃତି ପ୍ରମାଣପତ୍ର ଏବଂ 3 ଦିନିଆ ଏକ୍ସପୋଜର ପରିଦର୍ଶନରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର ଅଛି, ଜୁନ୍ 28ରେ ଦୁଇ ଦୁଇଟି ବଡ଼ ପରୀକ୍ଷା, ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା। ଜୁନ୍ 28 ତାରିଖ ଗୋଟିଏ ଦିନରେ OET, OTET ଏବଂ OSSSC ପରୀକ୍ଷା ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ। ରାଜ୍ୟରେ ସରକାରୀ ଚାକିରି ଏବଂ ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ପ୍ରସ୍ତୁତି କରୁଥିବା ହଜାର ହଜାର ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆୟୋଜିତ ହେବାକୁ ଥିବା RI, ARI, ICDS supervisor, ଅମିନ ଏବଂ SFS ପଦବୀ ପାଇଁ ନିଯୁକ୍ତି ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇ ଜୁନ୍ 28 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେହିଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଏବେ ଦ୍ୱନ୍ଦ୍ୱରେ। ପୂର୍ବରୁ OSSC ପରୀକ୍ଷା ଜୁନ୍ 20 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ତେବେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ କରାଯାଇ ଜୁନ୍ 28 ତାରିଖରେ ଆୟୋଜନ କରାଯିବାକୁ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ଅନେକ ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ସେମାନେ ଦୀର୍ଘ ଦିନ ଧରି ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଏବେ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଥିବାରୁ ସେମାନଙ୍କ ମାନସିକତା ଦୁଶ୍ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର ରହିଛି, 26ଟି ଜିଲ୍ଲାରେ 64ଟି ସ୍ଥାନରେ ସଂଶୋଧିତ ଇଂରାଜୀ ବନାନ ସଂକଳିତ ବିଜ୍ଞପ୍ତି ପ୍ରକାଶ। ବିଭିନ୍ନ ସ୍ଥାନର ସଂଶୋଧିତ ରାଜ ଇଂରାଜୀ ବନାନ ସଂକଳ୍ପିତ ବିଜ୍ଞପ୍ତି ପ୍ରକାଶ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ଥାନଗୁଡ଼ିକରେ କୌଣସି ନାମ ପରିବର୍ତ୍ତନ ହୋଇନି, ବଦଳିଛି କେବଳ ମାତ୍ର ଇଂରାଜୀ ବନାନ। ଓଡ଼ିଆ ଭାଷା ସୁରକ୍ଷା ଦିଗରେ ଓଡ଼ିଶା ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନର ଇଂରାଜୀ ବନାନ ଓ ସ୍ପେଲିଂ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଲେଖିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୂତନ ନିୟମ ରାଜ୍ୟର ସମସ୍ତ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ବ୍ଲକ, ପୌରପାଳିକା ଏବଂ NAC ଗୁଡ଼ିକ ପାଇଁ ଲାଗୁ ହେବ। ଏଣିକି ଇଂରାଜୀରେ ସ୍ଥାନର ନାମ ଲେଖିବା ବେଳେ ତାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଉଚ୍ଚାରଣକୁ ପ୍ରତିଫଳିତ କରିବ। ଉଦାହରଣ ସ୍ୱରୂପ, ବର୍ତ୍ତମାନର କଟକକୁ ଏଣିକି ବର୍ତ୍ତମାନର CUTTACK କଟକକୁ ଏଣିକି KATAKA ବୋଲି କଟକ ଲେଖାଯିବ। ବାଲେଶ୍ୱରକୁ BALASORE ବଦଳରେ BALESHWAR ରେ ଲେଖାଯିବ। ବଲାଙ୍ଗୀରକୁ BOLANGIR କୁ ବଦଳରେ BALANGIR ଭାବରେ ଲେଖାଯିବ। ସେହିପରି ଅନୁଗୁଳକୁ ANUGOLA ବୋଲି ଲେଖାଯିବ। ବରଗଡ଼କୁ BARAGADA, ସୁନ୍ଦରଗଡ଼କୁ SUNDARAGADA, କେନ୍ଦୁଝରକୁ KENDUJHAR, ବ୍ରହ୍ମପୁରକୁ BRAHMAPUR ଏବଂ ରାଉରକେଲାକୁ RAURKELA ଭାବରେ ଇଂରାଜୀରେ ନାମକରଣ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ସ୍ଥାନର ନାମ ପରିବର୍ତ୍ତନ ନୁହେଁ, ଏହା କେବଳ ଇଂରାଜୀ ଅକ୍ଷରରେ ଲେଖାଯାଉଥିବା ବନାନରେ ଏକ ସଂଶୋଧନ ମାତ୍ର। ଏହାଦ୍ୱାରା ପ୍ରଶାସନିକ ସୀମା, ପରିଚାଳନା କିମ୍ବା ପରିଚୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରାକ୍ ମୌସୁମୀ ପ୍ରସ୍ତୁତି ବୈଠକ। ଏଲ୍ ନିନୋ ମୁକାବିଲା ନେଇ ହେବ ସମୀକ୍ଷା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁ ବିଭାଗ ପ୍ରାକୃତିକ ବିପର୍ଯ୍ୟୟ ସହ ସମ୍ପୃକ୍ତ, ସେମାନଙ୍କ ସମେତ ସାଂସଦ ଓ ବିଧାୟକ ଯୋଗ ଦେଇ ବାର୍ଷିକ ଖସଡ଼ା ପ୍ରସ୍ତୁତ କରିବେ। ତାପରେ ଜିଲ୍ଲାର ଖସଡ଼ା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ କହିଛନ୍ତି ଯେ ଜିଲ୍ଲାର ପାଣିପାଗ ସ୍ଥିତି ଯେପରି ମରୁଡ଼ି, ବନ୍ୟା ବାବଦରେ ଆଲୋଚନା ହେବ। ପ୍ରତି 5ରୁ 7 ବର୍ଷରେ ତାପମାତ୍ରା ବୃଦ୍ଧି ଯୋଗୁଁ ଏଲ୍ ନିନୋ ଆସେ। ସାରା ଦେଶ ସହ ଓଡ଼ିଶାରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ତେବେ ସ୍ୱାଭାବିକ ଏବେ 1450 ମିଲିମିଟର ବର୍ଷା ରାଜ୍ୟ ପାଇଁ ଆବଶ୍ୟକ ରହିଥାଏ। ତେବେ ତାଠାରୁ କିଛି କମ୍ ବର୍ଷା ହେବା ନେଇ ଆଶା କରାଯାଉଛି।
ଏଥିପାଇଁ ସରକାର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଜଳ ସମ୍ପଦ ବିଭାଗର ସହଯୋଗରେ ଜଳ ସଂରକ୍ଷଣ ପାଇଁ ଆଲୋଚନା ସରିଛି। ଯଦି 5% କମ୍ ବର୍ଷା ହେଲେ ବି କଣ୍ଟିଜେନ୍ସି ପ୍ଲାନ୍ କାମ କରିବ। ବନ୍ୟା ବାତ୍ୟା ପାଇଁ ଖସଡ଼ା ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର ରହିଛି, ଏବେ ସମୁଦ୍ରରେ ଭାରତ ରାଜୁତି। ନୌସେନାକୁ ମିଳିଲା ତିନୋଟି ସୁପର ପାୱାର। ଚୀନ ପାକିସ୍ତାନ ଛାନିଆ। ସମୁଦ୍ରରେ ବଢିଲା ଭାରତ ଶକ୍ତି। ଉଡ଼ିବ ଶତ୍ରୁର ନିଦ, ପଣ୍ଡ ହେବ ସବୁ ପ୍ଲାନ୍। ସମୁଦ୍ରରେ ରାଜ କରିବ ଭାରତ। ଚୀନ ପାକିସ୍ତାନରେ ଛାନିଆ। ନୌସେନାରେ ଏକକାଳୀନ ସାମିଲ ହୋଇଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ତିନୋଟି ଯୁଦ୍ଧପୋତକୁ ଆଜି ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଏଗୁଡ଼ିକ ହେଲା ଷ୍ଟିଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ ଏବଂ ଟ୍ୟାଙ୍କ ନିରୋଧୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅଗ୍ରୟ। ଭାରତରେ ହିଁ ଏହାର ଡିଜାଇନ ଓ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କୋଲକାତାଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ତିନି ଯୁଦ୍ଧପୋତ ଜଳାବତରଣ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ନୂଆ ଭାରତର ସବୁଠୁ ବଡ଼ ଶକ୍ତି। ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ କେବଳ କ୍ରେତା ହୋଇ ରହିବାକୁ ଚାହେଁନା। ଆମର ନୌସେନା ସୈନ୍ୟ ଶକ୍ତି ଦୁନିଆ ଲାଗି ବଜାର ହୋଇପାରିବ ନାହିଁ। ଆମ ଶକ୍ତିର ପରିଚୟ କେବଳ ବିଶ୍ୱରେ ବଜାର ବନାଇବା ଲାଗି ନୁହେଁ, ବରଂ ଆତ୍ମନିର୍ଭରତା ରହିଛି। ଆଇଏନ୍ଏସ୍ ଦୁନାଗିରି ଆଠଟି ବ୍ରହ୍ମୋସ ମିସାଇଲରେ ସୁସଜ୍ଜିତ। ଏହା ପ୍ରୋଜେକ୍ଟ 17 ଏରେ ପାଞ୍ଚମ ଷ୍ଟିଲ୍ ଫ୍ରିଗେଟ୍ ଯୁଦ୍ଧପୋତ। ନୌସେନାର ଯୁଦ୍ଧ ଜାହାଜ ଡିଜାଇନ ବ୍ୟୁରୋ ଏହାକୁ ନିର୍ମାଣ କରିଛି। ଏହି ଯୁଦ୍ଧପୋତ ଷ୍ଟିଲ୍ ନାଭାଲ କମାଣ୍ଡ ଓ ଇଷ୍ଟର୍ଣ୍ଣ ଫ୍ଲିଟର ଅଂଶ ହେବ। ଏହାର ଲମ୍ବ 149 ମିଟର, ଓଜନ 6670 ଟନ୍ ଏବଂ ଏହାର ବେଗ ଘଣ୍ଟା ପ୍ରତି 52 କିମି ରହିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ୟୁଜି ଆଡମିସନ ସ୍ନାତକ ପାଠ୍ୟକ୍ରମ ନାମଲେଖାର ପ୍ରଥମ ମେଧା ତାଲିକା ପ୍ରକାଶିତ। ଶିକ୍ଷାବର୍ଷ 2026ରୁ 27 ସ୍ନାତକ ପାଠ୍ୟକ୍ରମ ନାମଲେଖାରେ ପ୍ରଥମ ମେଧା ତାଲିକା ଆଜି ପ୍ରକାଶିତ ହୋଇଛି। ପ୍ରଥମ ମେଧା ତାଲିକାରେ ରାଜ୍ୟର 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନର ସ୍ନାତକ ପାଠ୍ୟକ୍ରମ ପାଇଁ ମୋଟ 2,87,327ଟି ଆସନ ରହିଥିବା ବେଳେ 2,37,200 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ ପ୍ରଥମ ମେଧା ତାଲିକାରେ 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 79,182 ଜଣ ପୁଅ, 1,09,591 ଜଣ ଝିଅ ଏବଂ 9 ଜଣ ତୃତୀୟ ଲିଙ୍ଗ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମ ମେଧା ତାଲିକାରେ କଳାରେ 1,12,822 ଜଣ, ବିଜ୍ଞାନରେ 43,693 ଜଣ, ବାଣିଜ୍ୟରେ 15,624 ଜଣ, ଶାସ୍ତ୍ରୀ ପାଠ୍ୟକ୍ରମରେ 3371 ଜଣ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 3245 ଜଣ ଏବଂ ଲ ପାଠ୍ୟକ୍ରମରେ 167 ଜଣ ଛାତ୍ରଛାତ୍ରୀମାନେ ମନୋନୀତ ହୋଇଛନ୍ତି। ସର୍ବାଧିକ କଟ୍ ଅଫ୍ ମାର୍କ। କଳା ପାଠ୍ୟକ୍ରମରେ ରାଜନୀତି ବିଜ୍ଞାନ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର 94.50% କଟ୍ ଅଫ୍ ମାର୍କ ରହିଛି। ସେହିପରି ଫିଜିକାଲ ସାଇନ୍ସରେ ଫିଜିକ୍ସ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 96.50% ଏବଂ ବାୟୋଲୋଜିରେ ସାଇନ୍ସରେ ଜୁଲୋଜି ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର 94.83% କଟ୍ ଅଫ୍ ମାର୍କ ରହିଛି। ବାଣିଜ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ 89.17%। ଶାସ୍ତ୍ରୀ ପାଠ୍ୟକ୍ରମରେ ବ୍ରଜ କିଶୋର ସଂସ୍କୃତି ଡିଗ୍ରୀ ମହାବିଦ୍ୟାଳୟ। ପରବର୍ତ୍ତୀ ଖବର ରହିଛି, ଆଇନଜୀବୀଙ୍କ ସହାୟତା ରାଶି 40% ବୃଦ୍ଧି। ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ପରିବାରକୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀମାନଙ୍କ ସହାୟତା ପରିମାଣ ବୃଦ୍ଧି। ଅବସର ନେଇଥିବା କିମ୍ବା ଦେହାନ୍ତ ହେବା କ୍ଷେତ୍ରରେ ରାଜ୍ୟ କଲ୍ୟାଣ ପାଣ୍ଠିରୁ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇନଜୀବୀମାନଙ୍କ ପାଇଁ ଏହି ସହାୟତା ରାଶିର ପରିମାଣ 40% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ହଜାର ହଜାର ଆଇନଜୀବୀମାନେ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଶେଷଥର ପାଇଁ ଆଇନଜୀବୀମାନଙ୍କ ଏହି ସହାୟତା ରାଶି 2021 ମସିହାରେ ବୃଦ୍ଧି ପାଇଥିଲା। ଏହି ସହାୟତା ରାଶି ବୃଦ୍ଧି ଦ୍ୱାରା 5 ବର୍ଷ ବା ଏଥିରୁ କମ୍ ସମୟ ପାଇଁ କାର୍ଯ୍ୟରତ ଆଇନଜୀବୀମାନଙ୍କୁ କେବଳ ଦେହାନ୍ତ କ୍ଷେତ୍ରରେ ପରିବାର ନିକଟତମ ଆତ୍ମୀୟକୁ 1,05,000 ଟଙ୍କା ସହାୟତା ଦିଆଯିବ। ଏହାପରେ ପ୍ରତ୍ୟେକ ଅଧିକ ବର୍ଷର ଅଭିଜ୍ଞତା ପାଇଁ ସହାୟତା ରାଶି ପରିମାଣ ବୃଦ୍ଧି ପାଇବ। ଅବସର ଓ ଦେହାନ୍ତ କ୍ଷେତ୍ରରେ ଏହି ସହାୟତା ମିଳିବ। 30 ବର୍ଷ କାର୍ଯ୍ୟରତ ଥିଲେ ଅବସର କ୍ଷେତ୍ରରେ ସମ୍ପୃକ୍ତ ଆଇନଜୀବୀଙ୍କୁ କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ 6,30,000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ସର୍ବାଧିକ ସହାୟତା ପରିମାଣ। ପରବର୍ତ୍ତୀ ଖବର ଅଛି, ବିପଦରେ ନିଟ ଆଶାୟୀଙ୍କ ଭାଗ୍ୟ। ପୁଣି ଭାଇରାଲ ହେଲା ରି ଏକ୍ଜାମ ପ୍ରଶ୍ନପତ୍ର, ସ୍ପଷ୍ଟୀକରଣ ଦେଲା ଏନ୍ଟିଏ। ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ପୂର୍ଣ୍ଣ ପରୀକ୍ଷା ରବିବାର ଦିନ ସଫଳତାର ସହ ଶେଷ ହୋଇଛି। ଏହି ପରୀକ୍ଷାରେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ପରୀକ୍ଷା ସରିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ନେଇ ଜାତୀୟ ପରୀକ୍ଷା ଏଜେନ୍ସି ବଡ଼ ସ୍ପଷ୍ଟୀକରଣ ଦେଇଛି। ଏହି ଭିଡିଓରେ ନିଟ୍ ୟୁଜି 2026ରେ ରି ଏକ୍ଜାମ ପେପର ଲିକ୍ ହୋଇଥିବା ଦାବି କରାଯାଇଥିଲା, ଯାହାକୁ ଏନ୍ଟିଏ ସମ୍ପୂର୍ଣ୍ଣ ଫେକ୍ ବା ମନଗଢ଼ା ବୋଲି କହିଛି। ସୋସିଆଲ ମିଡିଆରେ କେମିତି ଭାଇରାଲ ହେଲା ଭିଡିଓ? ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମହମ୍ମଦ ନୋମାନ ନାମକ ଜଣେ ବ୍ୟବହାରକାରୀ ଏକ ଭିଡିଓ ସେୟାର କରିଥିଲେ। ସେ ଏହି ଭିଡିଓ ସହ ଲେଖିଥିଲେ, "ଦୟାକରି ଇଣ୍ଟରନେଟରେ ମିଳିଥିବା ଏହି ଭିଡିଓ ବିଷୟରେ ସଠିକ ସୂଚନା ଦିଅନ୍ତୁ, ଯାହାର ଯାଞ୍ଚ କରନ୍ତୁ ଏବଂ ଅଧିକୃତ ସୂଚନା ପ୍ରଦାନ କରନ୍ତୁ।" ଏହାଦ୍ୱାରା ଟେଲିଗ୍ରାମ ବ୍ୟାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କଣ ପୁଣି ଥରେ କିଛି ଗଡ଼ବଡ଼ ହୋଇଛି, ନା ଏହା କେବଳ ସତର୍କତାମୂଳକ ପଦକ୍ଷେପ ଥିଲା? ସ୍ପଷ୍ଟ ସୂଚନା ମିଳିଲେ ସାହାଯ୍ୟ ହେବ। ଭିଡିଓର ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଏହି ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ଏନ୍ଟିଏ ସୋସିଆଲ ମିଡିଆ ଏକ ଆଧିକାରିକ ବୟାନ ଜାରି କରିଛି। ସେଥିରେ କୁହାଯାଇଛି ଯେ ବ୍ୟାପକ ସୁରକ୍ଷା ଏବଂ କଡ଼ା ନଜର ମଧ୍ୟରେ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର ରହିଛି, ପରମାଣୁ ବୋମା ତିଆରି ପାଇଁ ଭାରତ କେଉଁଠାରୁ ଆଣିଥାଏ ୟୁରେନିୟମ? ଜାଣନ୍ତୁ କିଏ ସେହି ବନ୍ଧୁ। ଯେତେବେଳେ ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ମିସାଇଲ କଥା ଆସେ, ସେତେବେଳେ ସମଗ୍ର ବିଶ୍ୱର ନଜର ଭାରତର ସାମରିକ ଶକ୍ତି ଉପରେ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି ଦେଶକୁ ପରମାଣୁ ସମ୍ପନ୍ନ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ଅର୍ଥାତ୍ ୟୁରେନିୟମ ଭାରତ କେଉଁଠାକୁ ଆଣିଥାଏ? ସାଧାରଣତଃ ଲୋକେ ଭାବନ୍ତି ଯେ ଭାରତ ଏଥିପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, କିନ୍ତୁ ପ୍ରକୃତ କଥା ଏହା ନୁହେଁ। ପ୍ରତିରକ୍ଷା ଏବଂ ସାମରିକ ମାମଲାରେ ଭାରତ ଆତ୍ମନିର୍ଭରଶୀଳ। ଦେଶର ସୁରକ୍ଷା ସହ ଜଡ଼ିତ ପରମାଣୁ ବୋମା ତିଆରି ପାଇଁ ଭାରତ କୌଣସି ବାହ୍ୟ ଦେଶରୁ ୟୁରେନିୟମ କିଣେ ନାହିଁ, ବରଂ ନିଜ ମାଟିରୁ ବାହାରୁଥିବା ଇନ୍ଧନକୁ ହିଁ ବ୍ୟବହାର କରିଥାଏ। ଅସ୍ତ୍ରଶସ୍ତ୍ର ତିଆରି ପାଇଁ ଭାରତ ପାଖରେ କିଛି ଅଛି ସ୍ୱଦେଶୀ ନେଟୱାର୍କ। ସାମରିକ ଶକ୍ତିକୁ ମଜବୁତ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ନିଜର ଘରୋଇ ସମ୍ବଳ ଉପରେ ଭରସା କରେ। ଏହା ପଛରେ ରହିଛି ଆନ୍ତର୍ଜାତୀୟ ନିୟମ ଏବଂ ଚୁକ୍ତିନାମା, ଯାହା ଅତ୍ୟନ୍ତ କଠୋର। ଭାରତରେ ପରମାଣୁ ବୋମା ତିଆରି ପାଇଁ ଯେଉଁ ସ୍ୱତନ୍ତ୍ର ଗ୍ରେଡର ୟୁରେନିୟମ ଆବଶ୍ୟକ ହୋଇଥାଏ, ତାହାର ଖନନ ଦେଶ ଭିତରେ ହିଁ କରାଯାଏ। ସରକାରୀ company uranium corporation of India ଏହି ଦାୟିତ୍ୱ ତୁଲାଇଥାଏ। ଝାଡ଼ଖଣ୍ଡର ଯାଦୁଗୁଡ଼ା ଓ ତୋରାନମଡ଼ିହ ସହିତ ଆନ୍ଧ୍ରପ୍ରଦେଶର ତମଲପଲ୍ଲୀ ଅଞ୍ଚଳର ଖଣିକୁ ଏହି ମୂଲ୍ୟବାନ ଖଣିଜ ବାହାର କରାଯାଇଥାଏ। ପରବର୍ତ୍ତୀ ଖବର ହେଇଛି, ଚୀନ ବ୍ୟାନ୍ କଲା ଲଙ୍କା, ଜାପାନ ରୋକିଲା ଆମ୍ବ, ବିଦେଶୀ ବଜାରରେ ଭାରତୀୟ କୃଷି ରପ୍ତାନୀକୁ ଶକ୍ତ ଧକ୍କା। ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ଭାରତକୁ ବଡ଼ ଦୁଇମୁଖୀ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। ଶତ୍ରୁ ଦେଶ ଚୀନର ଆଭିମୁଖ୍ୟ ବୁଝା ପଡୁଥିବା ବେଳେ ଏବେ ପରମ ମିତ୍ର ଜାପାନର ଏକ ନିଷ୍ପତ୍ତି ଭାରତ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଭାରତୀୟ ଲଙ୍କା ଉପରେ ଚୀନ କଟକଣା ଲାଗିଦେଇଥିବା ବେଳେ ଜାପାନ ଭାରତୀୟ ଆମ୍ବ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ଏହା ଭାରତୀୟ କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ଶକ୍ତ ଧକ୍କା ବୋଲି କୁହାଯାଇଛି। ଚୀନ ଓ ଜାପାନ କାହିଁକି ଲଗାଇଲେ କଟକଣା? ଲଙ୍କାରେ ମିଳିଲା କୀଟନାଶକ। ଭାରତରୁ ପଠାଯାଇଥିବା ଲଙ୍କା ଗୁଣ୍ଡରେ ଅତ୍ୟଧିକ ପରିମାଣର ମେଥାମିଡୋଫସ୍ ନାମକ କୀଟନାଶକ ମିଳିବା ପରେ ଚୀନ କଷ୍ଟମ୍ସ ବିଭାଗ ଏହାକୁ ଅଟକାଇ ଦେଇଛି। ଏହି କୀଟନାଶକ ସ୍ନାୟୁ ପ୍ରଣାଳୀ ସହ ଜଡ଼ିତ ରୋଗର କାରଣ ପାଲଟିଥାଏ। ଏହା ପୂର୍ବରୁ ଚୀନ ଭାରତର 17ଟି ଅଣ ବାସୁମତୀ ଚାଉଳ କନସାଇନମେଣ୍ଟ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଛି। ଭାରତୀୟ ମ୍ୟାଙ୍ଗୋ ପ୍ଲାଣ୍ଟରେ ତ୍ରୁଟି। ଅନ୍ୟପଟେ ବିଗତ 4 ଦଶନ୍ଧି ମଧ୍ୟରେ ଦ୍ୱିତୀୟ ଥର ପାଇଁ ଜାପାନ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଇଛି। ଜାପାନର ଏକ ଯାଞ୍ଚ ଦଳ ଭାରତୀୟ ପ୍ଲାଣ୍ଟରେ ଫ୍ୟୁମିଗେସନ ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ପାଇବା ପରେ ଏହି ଆକ୍ସନ ନେଇଛି। ପରବର୍ତ୍ତୀ ଖବର ଅଛି, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଓଡ଼ିଆ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତିରୁଭଲ୍ଲୁରଠାରେ ଆମୋନିଆ ଗ୍ୟାସ୍ ଲିକ୍ ଟ୍ରାଜେଡି ଦୁର୍ଘଟଣାରେ ସାତ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଓଡ଼ିଶାକୁ ଚାରି ଜଣ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକଙ୍କ ପରିବାର ବର୍ଗଙ୍କୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରକୁ ସିଏମ୍ଆର୍ଏଫ୍ରୁ